ଯେତେ ବଡ଼ ଅପରାଧୀ ହେଇଥାଉ, ତା ହାତରୁ କେହି ବି ଖସି ପାରିବେନି। ଆଉ ମୋ ବି ମନ ଭିତରେ ଯାହା ଯାହା ସନ୍ଦେହ ଥିଲା, ଗୋଟି ଗୋଟି କିରି ଏସିପି ରୋହିତ ଷଡ଼ଙ୍ଗୀକୁ ମୁଁ କହିସାରିଛି। ଏତେ ବୁଝେଇ ସାରିଲା ପରେ ବି ଯଦି ତୁ ମୋ କଥା ନ ଶୁଣୁ କି ମୋ ବିରୁଦ୍ଧରେ ଯିବା ପାଇଁ ଚେଷ୍ଟା କରୁ, ସେତେବେଳେ ମୁଁ ଭୁଲିଯିବି ଯେ ତୁ ଆଲୋକର ସ୍ତ୍ରୀ ଆଉ ଏ ମଙ୍ଗରାଜ ପରିବାରର ବୋହୂ।
ମୋ ସାମ୍ନାରୁ ଉଠି ଯାଆନ୍ତୁ। ଆପଣ ମତେ ଏମିତି ଧମକ ଦେଇ ମତେ ଡରେଇ ପାରିବେନି। ଭଲରେ ଭଲରେ ମୋ ସାମ୍ନାରୁ ଆପଣ ଉଠି ଯାଆନ୍ତୁ।
ତୁ ଯିବାକୁ ଚାହୁଁଛୁ ତ ଯା, କିନ୍ତୁ ଯିବା ଆଗରୁ ମୋ କଥା ଶୁଣି ରଖ। ମତେ କାହାରି ଆଗରେ ବି ଏକ୍ସପୋଜ କରିପାରିବନି, କାରଣ ତମେ ଯେତେ ଯାହା କଲେ ବି ଏ ପରିବାରର କୌଣସି ଲୋକ ବି ତମ କଥାକୁ ବିଶ୍ୱାସ କରିବେନି। ବିଶେଷ କରି ମୁଁ ତାଙ୍କୁ ତମର ଏ କଥାକୁ ବିଶ୍ୱାସ କରିବାକୁ ଦେବିନି। ସେଇଥିପାଇଁ ମୁଁ ତୋତେ ଶେଷ ଥର ପାଇଁ ୱାର୍ଣ୍ଣିଂ ଦଉଛି, ଭୁଲରେ ମୋ ବିରୁଦ୍ଧରେ କୌଣସି ଖେଳ ଖେଳିବାକୁ ଚେଷ୍ଟା କରନି, ନହେଲେ ୟାର ପରିଣାମ ବହୁତ ଭୟଙ୍କର ହବ, ଭୟଙ୍କର। ସେମିତି ଦେଖିବାକୁ ଗଲେ ଦିବ୍ୟା, ଏ ଘରକୁ ଯେବେଠୁ ତୁ ବୋହୂ ହେଇକି ଆସିଲୁଣି ବହୁତ ଖୁସିରେ ଅଛୁ, କିନ୍ତୁ ଯଦି ପରିବାରର କୌଣସି ସଦସ୍ୟଙ୍କ ଆଗରେ ତୁ ମୋର ପୁରୁଣା କଥାକୁ କହୁ, ତାହେଲେ ଘରୁ ତୋତେ କେମିତି ମୁଁ ବାହାର କରିବି ବୁଝି ବି ପାରିବୁନି। ଆଜି ପର୍ଯ୍ୟନ୍ତ ଯିଏ ବି ମୋ ବିରୁଦ୍ଧରେ ଯିବାକୁ ଚେଷ୍ଟା କରିଛି, ସିଏ କେବେ ଖୁସିରେ ରହିପାରେନି, କାହିଁକି ନା ମୁଁ ତାକୁ ତା ଜୀବନରେ କେବେ ଖୁସିରେ ରହିବାକୁ ଦେଇନି।
ଦେଖ, ଅଂଶିକା ଏଠି ଶୋଇଛନ୍ତି ନା ନାଇଁ ଦେଖ। ତମେ ପରା ମୋ କଥାରେ ବିଶ୍ୱାସ କରୁନଥିଲ, ଏବେ ନିଜ ଆଖିରେ ଦେଖ।
ହେଲେ ଅଂଶିକା ନିଜ ରୁମ୍ରେ ନ ଶୋଇକି ଏଠି ଗେଷ୍ଟ ରୁମ୍ରେ କ'ଣ ପାଇଁ ଶୋଇଛି?
ତାର ସେଇ ମେଣ୍ଟାଲ କଣ୍ଡିସନ ପାଇଁ ସେମିତି କିଛି କରୁନାହାନ୍ତି ତ?
ରୁହ, ମୁଁ ତା ସାଙ୍ଗରେ କଥା ହଉଛି। ଅନୁ, ଅନୁ, ଉଠିଲୁ। ତୁ ତୋ ରୁମ୍ରେ ନ ଶୋଇକି ଏଠି କ'ଣ ପାଇଁ ଶୋଇଛୁ?
କଥା କ'ଣ କି, ଭାଉଜ ଆଜି ମୋ ରୁମ୍କୁ ଶୋଇବାକୁ ଆସିଥିଲେ, କିନ୍ତୁ ହଠାତ୍ ସେ ପାଣି ପିଇଲା ବେଳକୁ ତାଙ୍କ ହାତରୁ ପାଣି ଗ୍ଲାସ୍ ପଡ଼ିକି ବେଡ୍ ପୁରା ଓଦା ହେଇଗଲା। ଆଉ ସେଇଥିପାଇଁ ଭାଉଜ କହିଲେ ଆଜି ଆମେ ଦି ଜଣ ଯାକ ଗେଷ୍ଟ ରୁମ୍ରେ ଶୋଇଯିବୁ।
ହେଲେ ଦିବ୍ୟା କାହାନ୍ତି? ସେ ତ ଏଠିକି ଆସିନାହାନ୍ତି।
ଭାଉଜ ଆଉ ଭାଉଜ କାହାନ୍ତି? ମୁଁ ତ ରୁମ୍ରୁ ଆଗ ବାହାରି ଆସିଥିଲି, ଆଉ ସେତେବେଳେ ଭାଉଜ ସେ ଓଦା ବେଡସିଟ୍କୁ ବେଡ୍ରୁ ଉଠଉଥିଲେ, ତାପରେ ସାଙ୍ଗେ ସାଙ୍ଗେ ଆସିଥାନ୍ତେ। ଏତେବେଳେ ଯେ କାହିଁକି ଆସିନାହାନ୍ତି ମତେ ଜଣା ନାହିଁ।
ସେ ନିଶ୍ଚୟ ସେଠୁ ବାହାରିକି ତାଙ୍କ ରୁମକୁ ଚାଲି ଯାଇଥିବେ।
ନା ନା ନା, ଭାଉଜ ସେମିତି କେବେ ବି କରିବେନି। କେବଳ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖି ଡରି ଯାଇଥିଲି ବୋଲି ଭାଉଜ ଆଜି ମୋ ରୁମ୍ରେ ରହିବେ ବୋଲି କହିଲେ। ଆଉ ଏବେ ସେମିତି ଭାଇ ରୁମ୍କୁ ପଳେଇବାର ତ ପ୍ରଶ୍ନ ହିଁ ଉଠୁନି।
ଏଠି ଏସବୁ ବିଷୟରେ ଆଲୋଚନା କରିବା ବନ୍ଦ କରିକି ଚାଲ ଆମେ ଆଲୋକ ରୁମ୍କୁ ଯିବା, ଦେଖିବା ସେଠି ଦିବ୍ୟା ଅଛି ନା ନାହିଁ।
ହଁ ଚଲ।
ତୁ ଏତେ ବଡ଼ କଥା କହିଦେଲୁ, ହେଲେ ତମ ଦି ଜଣଙ୍କ ପାଖରେ ମୋ ବିରୁଦ୍ଧରେ କି ପ୍ରମାଣ ଅଛି? ଘର ଲୋକଙ୍କୁ ଯାଇକି ତମେ କ'ଣ କହିବ? ଏମିତିରେ ତ ଆଂଶିକାର ମେଣ୍ଟାଲ କଣ୍ଡିସନ ଠିକ ନାହିଁ। ସେ ଯାହା ବି କହିବ, ଘର ଲୋକମାନେ ତା କଥା ବିଶ୍ୱାସ କରିବେ କି? ତା ଛଡ଼ା ମୁଁ ତ କିଛି ଭୁଲ କାମ କରିନି। ମୁଁ ଖାଲି ଆସିଥିଲି ଆଂଶିକାକୁ କ୍ଷମା ମାଗିବାକୁ। ଆଉ ଯଦି ତମମାନେ ଘର ଲୋକଙ୍କୁ କିଛି ବି କୁହ, ତାହେଲେ ମୁଁ ଗୋଟେ ଥରରେ ପ୍ରମାଣ କରିଦେବି ମୁଁ କୌଣସି ଖରାପ ଇଣ୍ଟେନସନ ନେଇ ଏଠିକି ଆସିନଥିଲି। ଏବେ କହ, ମୋ ବିରୁଦ୍ଧରେ ଯୋଉ କଥାଟା ତୁ କହିବୁ ବୋଲି ଭାବିଛୁ, ସେଇଟା ସତ ବୋଲି ପ୍ରମାଣ କରିପାରିବୁ? ପ୍ରମାଣ କରିପାରିବୁନି। କାହିଁ କହିଲୁ? କାରଣ ଏ ଘରର ଲୋକମାନେ ଜାଣନ୍ତି ମୁଁ ଗୋଟେ ବହୁତ ଭଲ ମଣିଷ। ଏମିତିକି ତୋ ସ୍ୱାମୀ ଆଲୋକ ମଙ୍ଗରାଜ ମତେ ଆଖି ବୁଜିକି ବିଶ୍ୱାସ କରେ। ତୁ ଯାହା କହିଲେ ବି ସିଏ ତୋ କଥାକୁ ବିଶ୍ୱାସ କରିବନି। ତତେ ଗୋଟେ ଫ୍ରିରେ ସଜେସନ ଦେବି, ମୋ କଥା ଚିନ୍ତା କରିବା ଅପେକ୍ଷା ତୁ ଭଉଣୀ କଥା ଚିନ୍ତା କର।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସକାଳର କଥା ମନେ ଅଛି? ତୋ ଭଉଣୀ କି ମନ୍ଦିରରୁ କେମିତି ଉଠେଇ ନେଇଯାଇଥିଲେ?
ମତେ ମନ୍ଦିର ସାମ୍ନାରୁ ପୋଲିସ ଷ୍ଟେସନକୁ ବି ନେଇକି ଆସିଲେ।
ଆପଣଙ୍କ ୱାର୍କସପ୍ରୁ ଜୁଏଲାରୀ ଚୋରି ହେବାର କେସ୍ ଆଉ ଆପଣଙ୍କ କିଡନାପିଂ କେସ୍, ଦୁଇଟା ଯାକ କେସ୍ର ଇନଭେଷ୍ଟିଗେସନ୍ କରିବା ପାଇଁ ମୋତେ ଆସାଇନ୍ କରାଯାଇଛି।
ଦେଖନ୍ତୁ ସାର୍, ମୋତେ ସେ ଗାଡ଼ି ଭିତରୁ ଏଇ ସିମ୍ କାର୍ଡ଼ଟା ମିଳିଲା।
ଯେବେ ବି ମୋର ଦରକାର ହେବ, ମୁଁ ଆପଣଙ୍କୁ ପୋଲିସ ଷ୍ଟେସନକୁ ଡାକିବି।
ଏସିପି ରୋହିତ ଷଡ଼ଙ୍ଗୀ, ତୁ ତାକୁ ଗୋଟେ ସାଧାରଣ ପୋଲିସ ଅଫିସର ବୋଲି ଭାବେନି ଦିବ୍ୟା। ଯେତେ ବଡ଼ ଅପରାଧୀ ହେଇଥାଉ, ତା ହାତରୁ କେହି ବି ଖସି ପାରିବେନି। ଆଉ ମୋ ବି ମନ ଭିତରେ ଯାହା ଯାହା ସନ୍ଦେହ ଥିଲା, ଗୋଟି ଗୋଟି କିରି ଏସିପି ରୋହିତ ଷଡ଼ଙ୍ଗୀକୁ ମୁଁ କହିସାରିଛି।